ଲକ୍ଷେ ଟଙ୍କାର 500 ଟଙ୍କିଆ ଦିଅ, 2 ଲକ୍ଷ ଟଙ୍କାର 100 ଟଙ୍କିଆ ନିଅ। ଇନଷ୍ଟାଣ୍ଟ ଟଙ୍କା ଡବଲ ଲୋଭ ଦେଖାଇ ଠକେଇ। ଭୁବନେଶ୍ୱରରୁ 5 ଗିରଫ। ଅସଲି ବଦଳରେ କାଗଜ ବଣ୍ଡଲ ଦେଇ ମାରୁଥିଲେ ଛୁ। ସୈନିକ ସ୍କୁଲ ଡମ୍ପିଂ ୟାର୍ଡ ଆଗରେ ହଙ୍ଗାମା। ଲୋକଙ୍କ ପ୍ରତିବାଦ ପାଇଁ ରାସ୍ତାରେ ଅଟକିଲା ଅଳିଆ ଗାଡ଼ି। ସ୍ଥାନୀୟ ଅଞ୍ଚଳରୁ ଅଳିଆ ଗଦା ଉଠାଇବାକୁ ଦାବି। 15 ଟନ୍ ବଦଳରେ 350 ଟନ୍ ଆବର୍ଜନାର ପ୍ରୋସେସିଂ ହେଉଥିବା ଅଭିଯୋଗ। ପ୍ରବାସୀ ଭାରତୀୟମାନଙ୍କ ପାଇଁ ସଜେଇ ହୋଇଥିଲା ରାଜଧାନୀର ରାସ୍ତା। ଏବେ କିନ୍ତୁ ଏଣ୍ଟ୍ରି ପଏଣ୍ଟରେ ଦୁର୍ଦ୍ଦଶା। ଏପ୍ରିଲ ମାସରୁ ବନ୍ଦ ରହିଛି ସଫେଇ। ଅଳିଆ ଆବର୍ଜନା ଭର୍ତ୍ତି ହେଲାଣି ନନ୍ଦନକାନନ ରାସ୍ତା। ପୁରୀରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କଲେ ବାବୁସାନ। ସ୍ୱର୍ଗଦ୍ୱାର ନିକଟ ସାଗର ବିଜେ ଘାଟରେ କଲେ ଅସ୍ଥି ବିସର୍ଜନ ସହ ଲଣ୍ଡା ହେଲେ। ପୂର୍ବରୁ ଶ୍ୱେତଗଙ୍ଗାରେ କରିଥିଲେ। ସାଙ୍ଗରେ ଥିଲେ ମା ଅପରାଜିତା ଏବଂ ପତ୍ନୀ ତୃପ୍ତି। ପାଠ ପଢ଼ିବାରେ ମାହିର, ପାଟିରୁ ବାହାରୁଛି ଅନର୍ଗଳ ଇଂରାଜୀ, କିନ୍ତୁ ସ୍ୱପ୍ନରେ ବାଧକ ସାଜିଛି ବିରଳ ବଂଶଗତ ରୋଗ। ଚିକିତ୍ସା ପାଇଁ ନାହିଁ ଆର୍ଥିକ ସମ୍ବଳ। ଜାଗମରାର ଆକାଶଙ୍କ ସହାୟତା ପାଇଁ ଅନୁରୋଧ କଲେ ପରିବାର।